ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ।
ଦେଖନ୍ତୁ, ଯାହାକି ଗ୍ରାମ ରୋଜଗାର ସେବକ ବା ଜିଆର୍ଏସ୍ ତରଫରୁ ଏ ଭେକେନ୍ସି ଆସିଛି ଏବଂ ଦେଓଗଡ଼ ଡିଷ୍ଟ୍ରିକ୍ଟ ଯାହାକି ଅଛି। ଏବଂ ଏଥିରେ ଷ୍ଟାର୍ଟ ଡେଟ୍ ଆପ୍ଲିକେସନ୍ର ଅଛି 10/9/2024 ଏବଂ କ୍ଲୋଜିଂ ଡେଟ୍ ବା ଲାଷ୍ଟ ଡେଟ୍ ଅଛି 9/10/2024। ଆରି ଭିତରେ ସବୁ ଆପ୍ଲାଏ କରିଦିଅନ୍ତୁ। ଏବଂ ଏଥିରେ ଯାହାକି ସାଲାରୀ ମେନସନ୍ ଅଛି 7000 ଟଙ୍କା ଏବଂ ଗୋଟେ ବର୍ଷ ପରେ ଆପଣ ଯଦି ସାଟିସ୍ଫାଏ ହେଉଛନ୍ତି, ତାହେଲେ 8500 ରହିବ, ତାପରେ 8800। ତାର କ୍ୟାଟେଗୋରୀ ଅଛି ଦେଖନ୍ତୁ, ୟୁଆର୍ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 15, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 11, SEBC ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 0, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 0, ଏସ୍ସିରେ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 7, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 3, ଏସ୍ଟିରେ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 9, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 5। ଏମିତି ଟୋଟାଲ୍ କରିକି ମେଲ୍ କ୍ୟାଣ୍ଡିଡେଟ୍ଙ୍କର 31, ଓମେନ୍ କ୍ୟାଣ୍ଡିଡେଟ୍ଙ୍କର 19, ଯାହାକି ଟୋଟାଲ୍ ଭେକେନ୍ସି ଅଛି। ତାପରେ ସ୍ପୋର୍ଟସ୍ ପର୍ସନ୍ ଏଠି ଚେକ୍ କରିପାରିବେ। ଏକ୍ସ ସର୍ଭିସମ୍ୟାନ୍ ତାଙ୍କ ପାଇଁ ବି ଅଛି, PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବି ଅଛି, ଏସବୁ ଚେକ୍ କରିଦେବେ। ଏଜୁକେସନ୍ କ୍ୱାଲିଫିକେସନ୍ 10th, +2 pass କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଆରେ କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ିପାରୁଥିବେ ଏବଂ ଏଥିରେ କମ୍ପ୍ୟୁଟର ନଲେଜ ଥିଲେ ଏଥିରେ ଆପ୍ଲାଏ ମଧ୍ୟ କରିପାରିବେ। ଏବଂ ଏଥିରେ ଯାହାକି ଏଜ୍ ଅଛି 18ରୁ 40 ଏବଂ ଏଜ୍ର ରିଲାକ୍ସେସନ୍ ମଧ୍ୟ ଅଛି। ଦେଖନ୍ତୁ, SC, ST, SEBC women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯାହାକି 5 ବର୍ଷର ଏଜ୍ର ରିଲାକ୍ସେସନ୍ ଅଛି ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷର ଯାହାକି ଏଜ୍ର ରିଲାକ୍ସେସନ୍ ଅଛି। ଅଦର ଏଲିଜିବିଲିଟି କ୍ରାଇଟେରିଆ, ଯାହାକି ସେ ସିଟିଜେନ୍ ହେଇଥିବ, ଇଣ୍ଡିଆର ସିଟିଜେନ୍ ହେଇଥିବ ଏବଂ ଗୁଡ୍ କ୍ୟାରେକ୍ଟର ଥିବା ଦରକାର। ଆଉ ସବୁ ପଢ଼ି ନେବେ। ଏବଂ ଡକୁମେଣ୍ଟ କ'ଣ କ'ଣ ରିକ୍ୱାୟାର୍ଡ଼ ଅଛି ନା, 10th certificate ଏବଂ ମାର୍କସିଟ୍, +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଏବଂ resident certificate, caste certificate, self attested photo ଏବଂ ଡିଜାବିଲିଟି ଦେଇଥିବେ ଡିଜାବିଲିଟି ସାର୍ଟିଫିକେଟ୍, ଏସବୁ ସ୍ପୋର୍ଟସ ମ୍ୟାନ୍ ହେଇଥିବେ ଯଦି ଏସବୁ ସାର୍ଟିଫିକେଟ୍ ଦରକାର ଏବଂ କଲର୍ ପାସପୋର୍ଟ ସାଇଜ୍ ଫଟୋ, ଏସବୁ ଯାହାକି ମ୍ୟାଣ୍ଡେଟୋରୀ ଅଛି। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିଦେବେ। ଏବଂ କେମିତି ଆପ୍ଲାଏ କରିବେ ଦେଖନ୍ତୁ, PDFଟି ଡାଉନଲୋଡ଼୍ କରିଦେବେ, ଯାହାକି ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଯାଇ ଡାଉନଲୋଡ଼୍ କରିଦେବେ। ତାପରେ ଦେଖନ୍ତୁ, ଏଠି name of the candidate, father name ବା husband name, permanent address, correspondence address, photo ଏଠି ଆଟାଚ୍ କରିବେ, ଇମେଲ୍ ID ଦେବେ, ରେଜିଷ୍ଟର ମୋବାଇଲ ନମ୍ବର ଦେବେ, category SC, sorry, UR, ST, SC ବା SEBC ଯାହା ଏଠି ଲେଖିବେ। ତାପରେ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଅନୁସାରେ ଡେଟ୍ ଅଫ୍ ବାର୍ଥ ଏଠି ମେନସନ୍ କରିବେ, ଜେଣ୍ଡର ମେଲ୍ କି ଫିମେଲ୍ କରିବେ, ନ୍ୟାସନାଲିଟି ହିନ୍ଦୁ, ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇସାରିଲା ପରେ ଡିଜାବିଲିଟି ଯଦି ଅଛି ଏଠି କିଛି ଲେଖିବେ। ତାପରେ ଏକ୍ସ ସର୍ଭିସମ୍ୟାନ୍ ୟେସ୍ କି ନୋ ଲେଖିବେ, ସ୍ପୋର୍ଟସମ୍ୟାନ୍ ୟେସ୍ କି ନୋ ଲେଖିବେ। ତାପରେ ଶିକ୍ଷାଗତ ଯୋଗ୍ୟତା, ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା, ଯାହାକି ଦେଖନ୍ତୁ, ଇୟର ଅଫ୍ ପାସିଂ, କେବେ ପାସ୍ କଲେ, ଟୋଟାଲ୍ ମାର୍କ କେତେ ଥିଲା, ମାନେ କେତେ ଟୋଟାଲ୍ ମାର୍କ କେତେ ପାଇଲେ, ପରସେଣ୍ଟେଜ୍ କେତେ ଥିଲା, ଇଂଲିଶ ପଢ଼ିପାରୁଛନ୍ତି କି, ଲେଖିପାରୁଛନ୍ତି କି, କହିପାରୁଛନ୍ତି, ଓଡ଼ିଆ ପଢ଼ିପାରୁଛନ୍ତି କି, ଲେଖିପାରୁଛନ୍ତି କି, କହିପାରୁଛନ୍ତି, ଏସବୁ ଲେଖିବେ। ଲେଖି ସାରିଲା ପରେ ଏଠି ଦେଖନ୍ତୁ, ପ୍ଲେସ୍ ଲେଖିବେ, ଡେଟ୍ ଲେଖିବେ, ଏଠି ସିଗ୍ନେଚର୍ କରିବେ। ସିଗ୍ନେଚର୍ କଲା ପରେ ଆଡ୍ରେସ୍ରେ ପଠାଇବେ। ଦେଖନ୍ତୁ, ଏଇ ଆଡ୍ରେସ୍ରେ ପଠାଇବେ। ମାର୍କ କରିଦେଉଛି। ଏ ଆଡ୍ରେସ୍ରେ 9/10/2024 ପୂର୍ବରୁ ଯାଇକି ତାଙ୍କ ପାଖରେ ପହଞ୍ଚିବା ଦରକାର। ଆଗେ ଭଲସେ ପଢ଼ିଦେବେ। ଏସବୁ ସାଲାରୀ ହେରିକା ଲେଖା ହେଇଛି। ତାପରେ ଷ୍ଟାର୍ଟ ଡେଟ୍, କ୍ଲୋଜିଂ ଡେଟ୍ ଯାହାକି 10/9/2024, କ୍ଲୋଜିଂ ଡେଟ୍ 9/10/2024। ଟୋଟାଲ୍ କେତେ ପୋଷ୍ଟ ରହିଲା ତ ପଢ଼ିଦେବେ। ତାପରେ ଏଜ୍ର ଲିମିଟ୍ ଏଠି ଅଛି, ଏଠି ଦେଖିନେବେ, ଚେକ୍ କରିଦେବେ। ରିଲାକ୍ସେସନ୍ ମଧ୍ୟ ଅଛି। ଏସବୁ ଚେକ୍ କରିକି ଫର୍ମଟିକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଆକୁ ଫିଲ୍ଅପ୍ କରିକି ଏବେ ପୋଷ୍ଟାଲରେ ପଠାଇଦେବେ ତାଙ୍କ ଆଡ୍ରେସ୍କୁ। ଯେଉଁ ଆଡ୍ରେସ୍ ମୁଁ ମେନସନ୍ କରିନି, ସେଇ ଆଡ୍ରେସ୍ରେ ପଠାଇଦେବେ। ତ ଏହା ତ ଥିଲା ଦେଓଗଡ଼ ଡିଷ୍ଟ୍ରିକ୍ଟ, ଯାହାକି ଗ୍ରାମ ରୋଜଗାର।